ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି SSC ତରଫରୁ ଆସିଛି। ଆପଣ ସମସ୍ତେ ଜାଣିଥିବେ SSC, staff selection commission, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରୁହେ। ତ ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଏଲିଜିବୁଲ୍ ରହିବେ। ତ ଆମେ ଭିଡ଼ିଓରେ ଆଗକୁ ସବୁକିଛି ଡିସ୍କସନ୍ କରିବା, କେମିତି ଆପଣ ଆପ୍ଲାଏ କରିପାରିବେ, କ'ଣ କ'ଣ ଏଲିଜିବୁଲ୍ କ୍ରାଇଟେରିଆ ରହିଛି, ଏଜ୍ ଲିମିଟ୍ କେମିତି କ'ଣ ରହିଛି, କେଉଁ କେଉଁ ପୋଷ୍ଟ ରହିଛି, ସାଲେରୀ କେତେ କ'ଣ ମିଳିବ, ସବୁ କିଛି ଡିଟେଲ୍ସରେ ଆମେ ଭିଡ଼ିଓରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କଲେ ଆପଣ ମିସ୍ କରିଯିବେ। ଠିକ୍ ଅଛି? ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସାଙ୍ଗସାଥି ଯିଏ ବି ଏଲିଜିବୁଲ୍ ହେଉଛନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ। ଠିକ୍ ଅଛି? ଯଦି କିଛି ବି ଡାଉଟ୍ ରୁହେ, କିଛି ବି ପ୍ରୋବ୍ଲେମ୍ ରୁହେ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ, ମୁଁ ତା'ର ସଲ୍ୟୁସନ୍ ନିହାତି ଜଣାଇବି। ଠିକ୍ ଅଛି? ଏବେ ବେଶୀ ଡେରି ନକରି ଚାଲନ୍ତୁ ଆମେ ଏବେ ଡିସ୍କସନ୍ କରିବା କ'ଣ ରହିଛି ତା'ର ସବୁ ଏସେନ୍ସିଆଲ୍ ଜିନିଷ। ତ ଏଇଟା ହେଉଛି SSCର ଏଇ ଯେଉଁ ରିକ୍ରୁଟମେଣ୍ଟଟି ଆସିଛି, ତାର ଏଇଟା ହେଉଛି ଅଫିସିଆଲ୍ PDFଟି, ଯେଉଁଟାକି 23/6ରେ ପ୍ରକାଶ ପାଇଛି, ଗତକାଲି ହିଁ ପ୍ରକାଶ ପାଇଛି। ଏଇଠି କିଛି ତାର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ଏଇଠି ଉପରେ ଲେଖି ଦେଖିପାରୁଥିବେ, Combined Higher Secondary 10th +2, ମାନେ 12th ଯେଉଁମାନେ କରିଛନ୍ତି ତାଙ୍କ ସେଇ ଲେବୁଲରେ ହିଁ ଏଇ ଯେଉଁ ଏକ୍ଜାମ୍ଟି ଆକ୍ଚୁଆଲି ହୁଏ। କ'ଣ ନା ଏଇଟା ହେଉଛି ଗୋଟେ କମ୍ବାଇଣ୍ଡ ଏକ୍ଜାମ୍ ହୁଏ, ଯେଉଁଥିରେ କି କେବଳ ଯେଉଁ ଯେଉଁ ପୋଷ୍ଟ ଗୁଡ଼ାକ ରହିଛି +2 ଲେବୁଲରେ, ସେଇ ପୋଷ୍ଟ ଗୁଡ଼ାକର ଗୋଟେ କମ୍ବାଇଣ୍ଡ ଭାବରେ ଗୋଟେ ଏକ୍ଜାମ୍ ହୁଏ। ଦେନ୍ ଏକ୍ଜାମ୍ରେ ଯେଉଁ ମାର୍କ ଆପଣ ରଖୁଛନ୍ତି, ସେଇ ମାର୍କ ଅନୁସାରେ ଆପଣଙ୍କର ପୋଷ୍ଟ ସବୁ ଡିଭାଇଡ଼ ହେଇଯାଏ। ଠିକ୍ ଅଛି? ଏଠି କିଛି ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଦେଇଛି ଦେଖନ୍ତୁ। ଏଠି ଦେଇଛି ଅନଲାଇନ୍ ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ହେଉଛି କେତେ ନା 23/6, ମାନେ ଅଲରେଡ଼ି କାଲିଠୁ ଷ୍ଟାର୍ଟ ହେଇଛି। ତ ତାର ଲାଷ୍ଟ ଡେଟ୍ ରହୁଛି କେତେ? ଜୁଲାଇ 18 ତାରିଖ। ଠିକ୍ ଅଛି? ଦେନ୍ ଆମର କ'ଣ ରହିଛି ନା ଫି ପେମେଣ୍ଟ, ଯେଉଁଟାକି ଅନଲାଇନ୍ ଫି ପେମେଣ୍ଟ ରହୁଛି, ତାର ଲାଷ୍ଟ ଡେଟ୍ ରହିଛି କେତେ ନା 19/7, ମାନେ ଜୁଲାଇ 19 ତାରିଖ ରହୁଛି। ଦେନ୍ ଆପଣଙ୍କର ଗୋଟେ କରେକ୍ସନ୍ ୱିଣ୍ଡୋ ବି ରହୁଛି, ଯେଉଁଟାକି ଆପଣଙ୍କର 23 ଜୁଲାଇ ଆଉ 24 ଜୁଲାଇ 2 ଦିନ ପାଇଁ ଦେଇଛି। କିନ୍ତୁ ଆପଣ ଚେଷ୍ଟା କରିବେ ଯେମିତି ଗୋଟେ ଥରରେ ଆପଣ ସବୁ କରେକ୍ଟ କରିକି ପକାଇବା ପାଇଁ। ଦେନ୍ କମ୍ପ୍ୟୁଟର ଏକ୍ଜାମ୍ ଆପଣଙ୍କର ଟାୟାର 1 ଆଉ ଟାୟାର 2 ଯେଉଁଟା ରହିଛି, ଟାୟାର 1ଟା ଆପଣଙ୍କର 8/9/2025ରୁ 18/9/2025 ଭିତରେ ସିଡ୍ୟୁଲ୍ କରାଯାଇଛି। ଠିକ୍ ଅଛି? ଆଉ ଟାୟାର 2ଟା ଆପଣଙ୍କର ଫେବୃଆରୀ ଆଉ ମାର୍ଚ୍ଚ 2026ରେ ହେବାର ସମ୍ଭାବନା ଅଛି। ଠିକ୍ ଅଛି? ଟୋଲ୍ ଫ୍ରି ନମ୍ବର ଏଠି ଗୋଟେ ଦେଇଛି। ଯଦି ଆପଣ ଫର୍ମ ଆପ୍ଲାଏ କଲାବେଳେ କିଛି ବି ପ୍ରୋବ୍ଲେମ୍ ହୁଏ, ତାହେଲେ ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ୟା ପୂର୍ବରୁ ଭିଡ଼ିଓରେ ମୁଁ କିଛି କମେଣ୍ଟ ପାଇଥିଲି କି କହୁଥିଲେ କି ଟୋଲ୍ ଫ୍ରି ନମ୍ବରରେ କଲ୍ କଲାବେଳକୁ କଲ୍ ଲାଗୁନି କି ଉଠୁନାହିଁ। ଦେଖନ୍ତୁ, ଆପଣ ଏତେ ପିଲା ଆପ୍ଲାଏ କରିବେ, ଏତେ ପିଲା ଯଦି କଲ୍ କରିବେ, ତାହେଲେ ଗୋଟେ ନମ୍ବର ଟୋଲ୍ ଫ୍ରିରେ ମାନେ ସବୁବେଳେ ତ ଆଭେଲେବୁଲ୍ ରହିବ ବୋଲି ବି କିଛି କଥା ନାହିଁ। ତଥାପି ଆପଣ ଟ୍ରାଏ କରନ୍ତୁ। ଠିକ୍ ଅଛି? ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ମୋତେ କମେଣ୍ଟରେ ବି ପଚାରି ପାରନ୍ତି। ଦେନ୍ ଆପଣ ଦେଖିବା ପେ ସ୍କେଲ୍ କ'ଣ ରହୁଛି। ଆମର ଲୋୟର ଡିଭିଜନ କ୍ଲର୍କ ଯେଉଁଟା ରହିଛି ବା ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଯେଉଁମାନେ, ତାଙ୍କର ପେ ଲେବୁଲ୍ 2 ଅନୁସାରେ ମିଳିବ, ଯେଉଁଟାକି 19,900ରୁ 63,200 ପର୍ଯ୍ୟନ୍ତ ରହିଛି। ଦେନ୍ ଡାଟା ଏଣ୍ଟ୍ରି ଅପରେଟର ରହୁଛି, ଯେଉଁଟାକି ପେ ଲେବୁଲ୍ 4 ଅନୁସାରେ ମିଳୁଛି, 25,500ରୁ 81,100 ପର୍ଯ୍ୟନ୍ତ ମିଳୁଛି। ଆଉ କ'ଣ ରହିଛି ନା ଲେବୁଲ୍ 5 ଅନୁସାରେ ବି ମିଳିପାରେ, ଯେଉଁଟାକି 29,200ରୁ 92,300 ଭିତରେ ରହୁଛି। ଦେନ୍ ଡାଟା ଏଣ୍ଟ୍ରି ଅପରେଟର ଯେଉଁଟାକି ଗ୍ରେଡ୍ ଏର, ତାର ପେ ଲେବୁଲ୍ ବି 4 ରହୁଛି, ଯେଉଁଟାକି 25,500ରୁ 81,100 ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି? ଆପଣଙ୍କର ଟୋଟାଲ୍ କେତୋଟି ଭ୍ୟାକେନ୍ସି ଅଛି ନା 3131ଟି ଭ୍ୟାକେନ୍ସି ଅଛି, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଟେଣ୍ଟେଟିଭ୍ ଅଛି, ଆହୁରି ମଧ୍ୟ ଆଗକୁ ବଢ଼ିପାରେ। ଠିକ୍ ଅଛି? ବହୁତ ଭଲ ଭ୍ୟାକେନ୍ସି ରହିଛି, ବହୁତ ଅଧିକ ପୋଷ୍ଟ ରହିଛି, ଆପଣ ଆପ୍ଲାଏ କରନ୍ତୁ। ଏଇଠି SSCର ଯେଉଁ ଅଫିସିଆଲ୍ ସାଇଟ୍ ବି ଦେଇଛି, ଆପଣମାନେ ଏଇ ଅଫିସିଆଲ୍ ସାଇଟ୍କୁ ଡାଇରେକ୍ଟ ଯାଇକି ସେଇଠି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ SSCରେ ଆପ୍ଲାଏ କରୁଛନ୍ତି, ତାହେଲେ ସେଠି ଆପଣ କ'ଣ କରିବେ? ପ୍ରଥମେ ରେଜିଷ୍ଟର କରିଦେବେ, ଦେନ୍ ଲଗ୍ଇନ୍ କରିକି ଆପ୍ଲାଏ କରିବେ। ନହେଲେ ଯଦି ଆଗରୁ କରିଛନ୍ତି, ତାହେଲେ ଆପଣ ଡାଇରେକ୍ଟ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଠିକ୍ ଅଛି? ଏଠି ରିଜର୍ଭେସନ୍ କିଛି ରହିଛି, SC, ST, OBC ଆଉ କ'ଣ EWS, X serviceman ପାଇଁ ଯେମିତି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଯେମିତି ରିଜର୍ଭେସନ୍ ଥାଏ, ସେମିତି ରିଜର୍ଭେସନ୍ ବି ଏଠି କିଛି ଦେଇଛି। କ'ଣ ନା ଏଜ୍ ଲିମିଟ୍ ଦେଇଛି, ଫିକ୍ସ ରହିବ କେତେ ନା 1/1/2006କୁ 18ରୁ 27 ବର୍ଷ ଭିତରେ ହେଇଥିବା ଦରକାର। ଏଇଠି ବି ଲେଖିଦେଇଛି କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ବର୍ନ ହେଇଥିବା ଦରକାର। କିଛି ଏଜ୍ ରିଲାକ୍ସେସନ୍ ବି ଦେଉଛି, ଯେଉଁଟାକି SC STଙ୍କ ପାଇଁ 5 ବର୍ଷ, OBCଙ୍କ ପାଇଁ 3 ବର୍ଷ, PWD unreserved candidate ତାଙ୍କ ପାଇଁ 10 ବର୍ଷ ଦେଇଛି, PWD OBCଙ୍କ ପାଇଁ 13 ବର୍ଷ ଦେଇଛି, PWD SC STଙ୍କ ପାଇଁ 15 ବର୍ଷ ଦେଇଛି, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 3 ବର୍ଷ ଦେଇଛି। ଏମିତି ସବୁ କିଛି ଆପଣଙ୍କର ଏଜ୍ କ୍ରାଇଟେରିଆ ଦେଇଛି। ଆପଣମାନେ ଭିଡ଼ିଓ ପଜ୍ କରିକି ବି ଦେଖିପାରିବେ, ନହେଲେ ମୁଁ ଭିଡ଼ିଓର ଲାଷ୍ଟରେ କହିଦେବି କେମିତି ଆପଣ ଏଇ PDFଟି ପାଇପାରିବେ, ଆପଣ ଡାଉନଲୋଡ଼ କରିକି ବି କ୍ଲିୟରଲି ଦେଖିପାରିବେ। ମୁଁ କେବଳ ଏସେନ୍ସିଆଲ୍ ଜିନିଷ ଗୁଡ଼ାକ ସବୁ କହିଦେଉଛି। ଏଇଠି ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଫରେଣ୍ଟ ପୋଷ୍ଟ ପାଇଁ କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଠି ଡିଟେଲ୍ସରେ ଦେଇଛି। ଡାଟା ଏଣ୍ଟ୍ରି ଅପରେଟର ଯେଉଁମାନେ ଗ୍ରେଡ୍ ଏ ପାଇଁ କରୁଛନ୍ତି, Ministry of Consumer Affairs, Food and Public Distribution, Ministry of Culture and Staff Selection Commission, ଏଇଗୁଡ଼ାର data entry ପାଇଁ ଯେଉଁ ପୋଷ୍ଟ ରହିଛି, ତା ପାଇଁ କ'ଣ କହିଛି ନା ଆପଣ 12 ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବେ ଯେମିତି ସାଇନ୍ସରେ, ଯେଉଁଥିରେ କି ଆପଣଙ୍କର ମ୍ୟାଥମେଟିକ୍ସ ଥିବ ଯେମିତି ଗୋଟେ ସବଜେକ୍ଟ ଅନୁସାରେ। ଠିକ୍ ଅଛି? ଯଦି ଆପଣ LDC, lower divisional clerk, ଠିକ୍ ଅଛି, JSA and DO, data entry operator grade A ପାଇଁ ଆପ୍ଲାଏ କରୁଛନ୍ତି, 12 ପାସ୍ କରିଥିବେ ଯେକୌଣସି ବି।
ବୋର୍ଡ଼ରୁ। ଆଉ ଗୋଟେ ଏଠି କ'ଣ ଦେଇଛି ନା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ ସେମାନେ କ'ଣ ନା ଯଦି 12th standard ଯେମିତି 1/1/2026 ସୁଦ୍ଧା ତାଙ୍କର କମ୍ପ୍ଲିଟ୍ ହେଇଯାଉଥିବ, ତା ପୂର୍ବରୁ ଯେମିତି କମ୍ପ୍ଲିଟ୍ ହେଇଯାଇଥିବ। ଠିକ୍ ଅଛି। ଯଦି 2025ରେ ଏବେ ଆପଣ ଫାଇନାଲ୍ ଇୟର୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିରେ ଫି କେତେ ଟଙ୍କା ରହୁଛି ଆପଣଙ୍କର? 100 ଟଙ୍କା ରହୁଛି, କେବଳ କେଉଁମାନଙ୍କ ପାଇଁ? ପୁଅ ପିଲା, ପୁଣି ଯଦି ଅନରିଜର୍ଭ ୟା OBC ହେଇଥିବେ। ଠିକ୍ ଅଛି। ନହେଲେ women candidate, SC, ST, PWD, ex serviceman ଏମାନେ ସମସ୍ତଙ୍କ ପାଇଁ ଫ୍ରି ରହୁଛି। ଅନଲାଇନ୍ ଫି ପେମେଣ୍ଟର ଆପଣ ତ କହିଲି, ଜୁଲାଇ 19 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ଦେଉଛି। ଠିକ୍ ଅଛି। ସବୁବେଳେ ଟ୍ରାଏ କରିବେ ଯେ କେମିତି କରେକ୍ଟଲି କମ୍ପ୍ଲିଟଲି ଆପଣ ଫର୍ମଟିକୁ ଆପ୍ଲାଏ କରିବେ। ଇନକମ୍ପ୍ଲିଟ୍ ହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ଠିକ୍ ଅଛି। ଦେନ୍ ଏଇଠି କରେକ୍ସନ୍ ଯେଉଁ ଆପଣଙ୍କର ଆପ୍ଲିକେସନ୍ର କରେକ୍ସନ୍ର କିଛି କ୍ରାଇଟେରିଆ ଦେଇଛି, ଯେଉଁଟାକି ଆପଣଙ୍କର 23 ତାରିଖ ଆଉ 24 ତାରିଖ 2 ଦିନ ପାଇଁ ଦେଇଛି। ମୁଁ କହିଛି ଯେ ପ୍ରଥମ ଥରରୁ ଆପଣ ଟ୍ରାଏ କରିବେ ଠିକ୍ କରି ପକାଇବା ପାଇଁ, କାରଣ ଯଦି ଆପଣ ଗୋଟେ ଥର କରେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ 200 ଟଙ୍କା ଦେବାକୁ ପଡ଼ିବ। ଠିକ୍ ଅଛି। ଯଦି ପୁଣି ସେ କରେକ୍ସନ୍ରେ ବି କିଛି ବି ଏରର ରହିଗଲା, ପୁଣି ଯଦି ଆଉ ଥରେ ପୁଣି କରେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଚାର୍ଜେସ୍ 500 ଟଙ୍କା ପଡ଼ିବ। ଠିକ୍ ଅଛି। ତ ଚାର୍ଜେସ୍ ପଡ଼ିଯାଉଛି ଆପଣଙ୍କର କରେକ୍ସନ୍ କଲାବେଳକୁ। ସେଇଥିପାଇଁ ପ୍ରଥମ ଥରରୁ ଯେମିତି ଠିକ୍ କରି ସବୁ ପକାଇବା ପାଇଁ ଆପ୍ଲାଏ କରିବେ। ଦେନ୍ ଏଠି ରିଜନ୍ ୱାଇଜ୍ ଦେଇଛି ଯେ କେଉଁ ରିଜନ୍ରେ କେଉଁଠି କ'ଣ ଏକ୍ଜାମ୍ ସେଣ୍ଟର ରହିବ। ଆମେ ଓଡ଼ିଶା ବିଷୟରେ ଆଲୋଚନା କରିବା, ଯେଉଁଟାକି ଆମର ଇଷ୍ଟର୍ଣ୍ଣ ରିଜନ୍ରେ ଆସୁଛି। ଏଇଠି ତାର ଦେଇଛି ଓଡ଼ିଶାର କେଉଁ କେଉଁ ରିଜନ୍ରେ ଆମର ଏକ୍ଜାମ୍ ସେଣ୍ଟର ପଡ଼ିବ। ଆମର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏତିକି। ଠିକ୍ ଅଛି। ଓଡ଼ିଶାର ସବୁ ଜାଗାର ପିଲାମାନେ ଆପ୍ଲାଏ କରିପାରିବେ, ବଟ୍ ତାର ଏକ୍ଜାମ୍ ସେଣ୍ଟର ଗୁଡ଼ାକ ସବୁ ଏଇ ଜାଗାରେ ହିଁ ପଡ଼ିବ। ଠିକ୍ ଅଛି। ଦେନ୍ ଏଇଠି ଏକ୍ଜାମ୍ର ବିଷୟରେ କିଛି ଖୋଲିକି ଦେଇଛି ସବୁ କିଛି। କମ୍ପ୍ୟୁଟର ବେସ୍ ଏକ୍ଜାମ୍ ରହିବ, ଟାୟାର 1, ଟାୟାର 2 ଆପଣଙ୍କର ହେବ। ଦେନ୍ ଏଠି କିଛି ସିଲାବସ୍ ଦେଇଛି ଯେ କେତେ ମାର୍କରେ କ'ଣ କେମିତି ହେବ। ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର 25 କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣଙ୍କର 25 କ୍ୱେଶ୍ଚନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ ଆପଣଙ୍କର 25 କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଆୱାରନେସ୍ରେ ଆପଣଙ୍କର 25 କ୍ୱେଶ୍ଚନ୍ 50 ମାର୍କ। ଠିକ୍ ଅଛି। ଏଇଟା ଆପଣଙ୍କର ଟାୟାର 1ରେ ହେବ। ଆଉ ଆପଣଙ୍କୁ କ'ଣ ନା 60 ମିନିଟ୍, ମାନେ ଗୋଟେ ଘଣ୍ଟାର ଟାଇମ୍ ଦିଆଯିବ। ଟାୟାର 2ରେ ଆମର କ'ଣ ଆସୁଛି ନା, ସେକ୍ସନ୍ 1ରେ ଆପଣଙ୍କର ମ୍ୟାଥମେଟିକାଲ ଆବିଲିଟିଜ୍ ଆଉ ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ ଆସୁଛି, ଯେଉଁଟାକି ଟୋଟାଲ୍ 60 ମାର୍କ, 60 କ୍ୱେଶ୍ଚନ୍ ପଡ଼ିବ, କିନ୍ତୁ ଗୋଟା କ୍ୱେଶ୍ଚନ୍ 3 ମାର୍କ ଲେଖେ 180 ଆପଣଙ୍କର ରହୁଛି ମାର୍କ। ଦେନ୍ ସେକ୍ସନ୍ 2ରେ ଆପଣଙ୍କର English language and comprehension, general awareness ଏ ଦୁଇଟି ରହୁଛି, ଯେଉଁଟାକି ଟୋଟାଲ୍ 60ଟା କ୍ୱେଶ୍ଚନ୍, ସେମ୍ 180 ମାର୍କର। ଦେନ୍ ସେକ୍ସନ୍ 3ରେ ଆପଣଙ୍କର କମ୍ପ୍ୟୁଟର ନଲେଜ ଟେଷ୍ଟ ହେବ, ଯେଉଁଟାକି 15ଟା କ୍ୱେଶ୍ଚନ୍ ରହୁଛି, ଗୋଟା 3 ମାର୍କ ଲେଖେ 45। ଦେନ୍ ସେକ୍ସନ୍ ଡବଲ୍ ଆଇରେ ଆପଣଙ୍କର କ'ଣ ରହୁଛି ନା ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଧର ପକାଇଥିବେ ତ ନିହାତି ସ୍କିଲ୍ ଟେଷ୍ଟ ତ ରହିବ ନା। ଦେନ୍ ଏଇଠି ଟୋଟାଲ୍ ସିଲାବସ୍ ଦେଇଛି ପୁରା ଏଲାବୋରେଟ୍ କରିକି, କେଉଁ ଇଏରେ କ'ଣ କରିବା, ଆପଣଙ୍କୁ କେଉଁଠି ବି ଅଲଗା ଜାଗାରେ ସର୍ଚ୍ଚ କରିବାକୁ ପଡ଼ିବନି ଯେ ଏକ୍ଜାମ୍ରେ ମ୍ୟାଥମେଟିକ୍ସର ସିଲାବସ୍ କ'ଣ ଅଛି, ଇଂଲିଶର ସିଲାବସ୍ କ'ଣ ଅଛି, ସେ ଡିଟେଲରେ ଏଇଠି ଦେଇଦେଇଛି। ଠିକ୍। ଦେନ୍ ଏଠି କିଛି ID proof ବିଷୟରେ ଦେଇଛି ଯେ voter I card or driving licence or PAN card or passport size passport or identity card issued by university or college, school, କିଛି ବି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କର ଦରକାର ଅଛି। ଠିକ୍। ଦେନ୍ ପୋଷ୍ଟ ପ୍ରିଫରେନ୍ସ ଫର୍ମ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣ କମ୍ବାଇନ୍ ଏକ୍ଜାମ୍ ଦେବେ ସତ, କିନ୍ତୁ ଆପଣଙ୍କୁ ପ୍ରଥମେ ଅପସନ୍ ମାଗିବ ଯେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଯଦି ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣ ଡିଜାରେବଲ୍ ଅଛନ୍ତି, ତାକୁ ଫାଷ୍ଟରେ ଦେବେ। ଦେନ୍ ଏମିତି ସିରିଏଲ୍ ୱାଇଜ୍ ଆପଣ ଦେବେ, ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍। ଦେନ୍ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହୁଛି ଲାଷ୍ଟରେ। ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହୁଛି, ସବୁ କିଛି ଆପଣଙ୍କର ଏସେନ୍ସିଆଲ୍ ଡକ୍ୟୁମେଣ୍ଟ ସବୁ ନେଇକି ଯିବେ। ମୋଡ଼ ଅଫ୍ ସିଲେକ୍ସନ୍ କେମିତି କ'ଣ ରହିଛି? ଟାୟାର 1ଟା UR candidate ପାଇଁ ମିନିମମ୍ 30% ଦେଉଛି, OBC EWS ପାଇଁ ମିନିମମ୍ 25% ଦେଉଛି, ଆଉ ଅଲ୍ ଅଦର କାଟେଗୋରୀଙ୍କ ପାଇଁ 20% ଦେଉଛି। ଠିକ୍ ଅଛି। ଯେହେତୁ ଟାୟାର 1ଟା କ୍ୱାଲିଫାଇଂ ମାର୍କ ଅନୁସାରେ ଡିପେଣ୍ଡ କରେ, ସେଇଥିପାଇଁ ଏଗୁଡ଼ା ସବୁ ପରସେଣ୍ଟେଜ୍ ଦେଉଛି। ତ ଟାୟାର 2ରେ ଆପଣଙ୍କର ସିଟ୍ ଅନୁସାରେ କେମିତି କ'ଣ କେତେ ଗୁଣା ଯେଉଁ ନିଏ, ସେମିତି ସେ ନେବ, ନେଇକି କରିବ। ଠିକ୍ ଅଛି। ଆଉ ହଁ, ଆପଣଙ୍କର ସବୁଠାରୁ ପ୍ଲସ୍ ପଏଣ୍ଟ ହେଲା 15ଟା ଲାଙ୍ଗୁଏଜରେ ଆପଣଙ୍କର ଏକ୍ଜାମିନେସନ୍ ହେଉଛି, ଯେଉଁଟାକି ଏଠି ଲିଷ୍ଟ ଦେଇଛି: ହିନ୍ଦୀ, ଇଂଲିଶ, ଆସାମିଜ, ବେଙ୍ଗଲୀ, ଗୁଜୁରାଟୀ, କାନାଡ଼ା, କଙ୍କନି, ମାଲାୟାଲମ, ମଣିପୁରୀ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ। ତ ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣଙ୍କର ଲାଙ୍ଗୁଏଜ୍ ପ୍ରିଫରେନ୍ସ ଦେବେ। ପ୍ରିଫରେନ୍ସ ନୁହେଁ, ଆପଣ ଯେଉଁ ଲାଙ୍ଗୁଏଜ୍ ଚାହୁଁଛନ୍ତି ସେଇ ଲାଙ୍ଗୁଏଜଟା ହିଁ ଆପଣ ସିଲେକ୍ଟ କରିବେ, ଆପଣଙ୍କର ଆରାମସେ ଦେଇପାରିବେ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ନିଜ ମାତୃଭାଷାରେ, ନିଜ ଲୋକାଲ୍ ଲାଙ୍ଗୁଏଜରେ ଆପଣ ଏକ୍ଜାମ୍ ଦେବା ପାଇଁ, ତାହେଲେ ବି ଆପଣ ଦେଇପାରିବେ।
ଇଷ୍ଟର୍ଣ୍ଣ ରିଜନ୍ ପ୍ଲେନ୍ରେ 157 ସେଣ୍ଟିମିଟର ହାଇଟ୍ ଦେଇଛି, 50 କେଜି ୱେଟ୍ ଦେଇଛି, ଆଉ ମିନିମମ୍ ଦେଇଛି 75 ସେଣ୍ଟିମିଟର ଅନଏକ୍ସପାଣ୍ଡରେ ଯେମିତି ଚେଷ୍ଟ ହେଉଥିବ, ଆଉ ଏକ୍ସପାଣ୍ଡ କଲେ ଏକ୍ସଟ୍ରା 5 ସେଣ୍ଟିମିଟର। ଠିକ୍ ଅଛି।
ତ ଯାହା ସବୁ ଏସେନ୍ସିଆଲ୍ ଜିନିଷ ଥିଲା, ମୁଁ ସବୁ କିଛି ଭିଡ଼ିଓରେ କହିଦେଇଛି। ଏବେ ଚାଲନ୍ତୁ ଆମେ ଦେଖିବା ଯେ ଆପଣ ଏଇ ଯେଉଁ ଅଫିସିଆଲ୍ PDFଟି ଆପଣ କେଉଁଠୁ ପାଇବେ।
SSCର ଅଫିସିଆଲ୍ ସାଇଟ୍ଟି ହେଉଛି ssc.gov.in। ଗୁଗୁଲକୁ ଆସିବେ, ଗୁଗୁଲରେ ସର୍ଚ୍ଚ କରିବେ ssc.gov.in, ତାପରେ ତାକୁ କ୍ଲିକ୍ କରିବେ। ଦେନ୍ ଦେଖିପାରୁଥିବେ ଏଇଭଳିଆ ଗୋଟେ ସାଇଟ୍ଟି ଓପନ୍ ହେଇଯାଇଛି। ତଳକୁ ତଳକୁ ଟିକେ ସ୍କ୍ରଲ୍ କରିକି ଆସିଲେ ଏଇଠି ଦେଖିପାରୁଥିବେ ଆପଣଙ୍କର ନୋଟିସ୍ ବୋର୍ଡ଼ଟି ଅଛି। ଏଇ ଯେଉଁ 23 ଜୁନ୍ରେ ସବା ଫାଷ୍ଟ ଦେଖିପାରୁଥିବେ combined higher secondary level examination, ଯେଉଁଟାକି SSC CHLର ରିକ୍ରୁଟମେଣ୍ଟଟା। ତ ଆମେ ଏଇଠି ଯେଉଁ ରାଇଟ୍ ସାଇଡ଼୍ରେ ଅଛି ଦେଖିପାରୁଥିବେ PDF side ଗୋଟେ ଆଇ ଚିହ୍ନ ଅଛି, ତାପରେ କ୍ଲିକ୍ କଲେ ଦେନ୍ ଆପଣଙ୍କର ତ ଦେଖିପାରୁଥିବେ, ଏଇଭଳି ତାର PDFଟି ବାହାରି ଆସିଲା। ତ ଏ PDFରେ କ'ଣ ଅଛି, ମୁଁ ତ ଭିଡ଼ିଓରେ ଡିଟେଲ୍ସ କହିସାରିଛି। ଏଲିଜିବଲ୍ ପ୍ରୋସେସ୍ କ'ଣ ରହିଛି, ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି, ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ସାଲେରୀ କେମିତି କ'ଣ ରହିଛି, ଏଜ୍ ଲିମିଟ୍ କେମିତି କ'ଣ ରହିଛି, ସବୁ କିଛି ମୁଁ ଭିଡ଼ିଓରେ ଏସେନ୍ସିଆଲ୍ ଜିନିଷ କହିସାରିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଦେନ୍ ରହୁଛି, ପୁଣି ଥରେ ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟିଏ ନୂଆ ଜବ୍ ଭ୍ୟାକେନ୍ସି ସହିତ। ସେଥିଯାଏ ଜୟ ଜଗନ୍ନାଥ।